ଆପଣ ଏଇଠି ଆସିଛନ୍ତି, କାଲି ସକାଳୁ ଚାକିରି ନଥିବ, ଏଇଭଳି ପ୍ରଥା ଅବଲମ୍ବନ କରୁଛି। ସରକାରଙ୍କର କୌଣସି ନଜର ନାହିଁ।
ଆମେ ଗୋଟେ ଏମ୍ପ୍ଲୟି ଆଜି ସ୍ୱର ଉତ୍ତୋଳନ କରିଦେଲୁ, 70 ଜଣଙ୍କୁ ଛଟେଇ ହେଇଛି। କାଲି ସ୍ୱର ଉତ୍ତୋଳନ କରିବେ, ଏଇ ଭାଇମାନଙ୍କୁ ଛଟେଇ ହେବ। ଏଇ ଭାଇମାନେ ତ ଚାଲିଗଲେ, କିନ୍ତୁ ଏଇ ବଞ୍ଚିଥିବା ଭାଇମାନଙ୍କୁ ଆଜି ଆହାର ନାହିଁ। ଏଇ ପରିବାର ମାନେ ଏବେ ଭୋକ ଉପାସରେ। ଆଜି ଆମେ ବସିଛୁ, କାଲିକି ଆମ ପରିବାର ଆସି ବସିବ। ଆଉ ଯଦି ଅଧିକ ହେବ, ସେଇ ଗାଡ଼ି ଆସି ଏଇ ଗାନ୍ଧୀ ମାର୍ଗରେ ଛିଡ଼ା ହେବ। ଦାୟୀ ରହିବେ ଓଡ଼ିଶାବାସୀ, ଦାୟୀ ରହିବେ ସରକାର, ଦାୟୀ ରହିବେ ଏଇ ଜନସାଧାରଣ।
ରେଟ୍ରେ ମୁଁ କହୁଛି, ପ୍ରତ୍ୟେକ କୋଣରେ ପ୍ରତ୍ୟେକ 108କୁ ଯାଇକିନି ଚେକ୍ କରନ୍ତୁ। ସେ ଯେଉଁ ଅକ୍ସିଜେନ୍ ମାସ୍କରେ ଗୋଟିଏ ଅକ୍ସିଜେନ୍ ମାସ୍କ ଗୋଟିଏ ପେସେଣ୍ଟ ଆବଶ୍ୟକ, କିନ୍ତୁ ସେ ଅକ୍ସିଜେନ୍ ମାସ୍କ ଗୋଟିଏ ଅକ୍ସିଜେନ୍ ମାସ୍କରେ ନିହାତି 30ରୁ 40 ଜଣଙ୍କୁ ଅକ୍ସିଜେନ୍ ଦିଆଯାଉଛି। ଆପଣ ପ୍ରପରଲି ଯାଇକିନି ଗୋଟିଏ 108 ଫାର୍ମାସିଷ୍ଟକୁ ପଚାରନ୍ତୁ, କେତେ ଜଣ ଆଧରେ ଅକ୍ସିଜେନ୍ ନେଇସାରିଲେଣି।
108 ଆମ୍ବୁଲାନ୍ସ ସଂଘ ଆଜି ରାଜରାସ୍ତାକୁ ଓହ୍ଲାଇଛି। ବିଭିନ୍ନ ଦାବି ନେଇ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବା ପାଇଁ ରାଜଧାନୀରେ ଲଢ଼େଇ ଦେଖିବାକୁ ମିଳିଛି ଏବଂ ସବୁ ପ୍ରାନ୍ତରୁ ଯଦି ଆମେ କହିବା ଆସିଛନ୍ତି। ସେମାନେ କ'ଣ ଦାବି କରୁଛନ୍ତି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି। କ'ଣ କହିବେ, ଆଜି ଯେଉଁ ଦାବି ଅଛି କ'ଣ ଅଛି ଏବଂ ସରକାରଙ୍କୁ କ'ଣ ଜଣାଇବାକୁ ଅବଗତ କରିବାକୁ ଆସିଛନ୍ତି ଆଜି?
ଦେଖନ୍ତୁ, ଆପଣ ଯେଉଁଟାକୁ ଦାବି କହୁଛନ୍ତି ସେଟାକୁ ଆମେ ଆମର ମୌଳିକ ଅଧିକାର କହୁଛୁ। ମୌଳିକ ଅଧିକାର ମାନେ ଜଣେ ଶ୍ରମିକ, ଆପଣ ବି କାମ କଲେ କେତେ ଘଣ୍ଟା କାମ କରିବେ? 12 ଘଣ୍ଟା କାମ କରିବା ପାଇଁ ଆପଣଙ୍କୁ ଅନୁମତି ଦିଆଯାଉଛି, କିନ୍ତୁ 8 ଘଣ୍ଟା ନିୟମ ଅଛି। ସରକାର ଏବେ ଏବେ କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତେ ଡିକ୍ଲେୟାର କରିଛନ୍ତି ଯେ 8 ଘଣ୍ଟା କାର୍ଯ୍ୟ, 10 ଘଣ୍ଟା ସର୍ବାଧିକ କାର୍ଯ୍ୟ। କିନ୍ତୁ କାହାର ଅନୁମତିରେ, କାହାର ଛତ୍ରଛାୟା ତଳେ ଏ ଠିକା ସଂସ୍ଥା ହାଇଦ୍ରାବାଦରୁ ଆସି ଓଡ଼ିଶାର ଶ୍ରମିକମାନଙ୍କୁ 12 ଘଣ୍ଟା କାର୍ଯ୍ୟ କରାଇ କର୍ମଚାରୀମାନଙ୍କୁ ମାରି ଦେଉଛି, ରାଜରାସ୍ତାରେ ରକ୍ତ ଲୁହାଣ ବୋହି ଦେଉଛି। ଇଏ ଆମର ଅଧିକାର, ଇଏ ଦାବି, ଇଏ ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଛି ଠିକା ସଂସ୍ଥା ହାଇଦ୍ରାବାଦରୁ ଆସି। ତେଣୁ ଆ ଉପରେ ଆମର ପ୍ରତିବାଦ ରହିଛି। ଏବଂ କର୍ମଚାରୀମାନଙ୍କୁ ଗୋଟେ ନୂଆ କର୍ମଚାରୀ ଛଟେଇ କରିଦେଲେ 50,000 ଟଙ୍କା ତାକୁ କର୍ମଚାରୀମାନଙ୍କ କତିରୁ ବୋନସ୍ ପାଇକି ନେଇଯାଉଛି। ସେ 50,000 ଟଙ୍କା ଲାଞ୍ଚ ଆକାରରେ ନେଇକି ଭର୍ତ୍ତି କରିଦେଉଛି। କୌଣସି ମାନେ ପ୍ରଥା ନାହିଁ ଯେ କେମିତି ଆମେ ନିଯୁକ୍ତି ସଠିକ୍ ଭାବରେ ଦେବୁ। ତେଣୁ ଏସବୁ ଜିନିଷକୁ ବନ୍ଦ କରିବା ପାଇଁ ଆମର ଏ ପ୍ରତିବାଦ। ଏବଂ ଆମର ସଂଘର କର୍ମକର୍ତ୍ତାମାନଙ୍କୁ 70 ଜଣଙ୍କୁ ଏ ଠିକା ସଂସ୍ଥା ହାଇଦ୍ରାବାଦରୁ ଆସିଲା ଯେବେ, ତା ପୂର୍ବରୁ ଆମମାନଙ୍କର ଆନ୍ଦୋଳନ ଚାଲୁ ରହିଥିଲା। ଆମେ ଦାବି ଉପସ୍ଥାପନ ସରକାରଙ୍କ ନିକଟରେ କରୁଥିଲୁ। ଆମ ସଂଘର ମୁଖ୍ୟ କର୍ମକର୍ତ୍ତାମାନଙ୍କୁ ଜାଣି ଶୁଣି ନିଯୁକ୍ତି ପ୍ରଦାନ କରିନାହିଁ। ଆଜି ପର୍ଯ୍ୟନ୍ତ ପ୍ରାୟ ଏକ ବର୍ଷ ହେଇଗଲାଣି, ନିଯୁକ୍ତି ପ୍ରଦାନ କରିନାହିଁ।
ମନ ଇଚ୍ଛା ଛଟେଇ କରୁଛନ୍ତି।
ମନ ଇଚ୍ଛା, ଯେତେବେଳେ ମନ ହେଲା। ଆଜି ଆପଣ ଏଇଠି ଆସିଛନ୍ତି, କାଲି ସକାଳୁ ଚାକିରି ନଥିବ, ଏଇଭଳି ପ୍ରଥା ଅବଲମ୍ବନ କରୁଛି। ସରକାରଙ୍କର କୌଣସି ନଜର ନାହିଁ। ସରକାର ଯେଉଁ ଓଡ଼ିଆ ଅସ୍ମିତାର କଥା କହିଥିଲେ, ଆଜି ଓଡ଼ିଆ ଶ୍ରମିକମାନେ କାନ୍ଦୁଛନ୍ତି ଏ ଠିକାଦାରଙ୍କ ଅଣ୍ଡରରେ ରହିକି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ ଆପଣଙ୍କ ମାଧ୍ୟମରେ, ସେମାନେ ଏ ଠିକା ସଂସ୍ଥା ଉପରେ ନଜର ରଖିବା ସହିତ ଏ ଯେଉଁ 108 ଜରୁରୀକାଳୀନ ସେବାକୁ ତାଙ୍କ ନିଜ ହାତକୁ ନିଅନ୍ତୁ ବୋଲି।
ନିଶ୍ଚିତ ଭାବରେ ଯେଉଁ ବାହାର ଠିକାଦାର ଅଛନ୍ତି ସେମାନେ ଏମାନଙ୍କୁ ଗୋଟେ ପ୍ରକାର ଶୋଷଣ କରୁଥିବାର ସେମାନେ ଅଭିଯୋଗ ମଧ୍ୟ ଆଣିଛନ୍ତି। ଏ ବାହାର ଠିକା ସଂସ୍ଥା ଆପଣଙ୍କୁ ଶୋଷଣ କରୁଛନ୍ତି, ଅଧିକ କାମ କରାଉଛନ୍ତି ବୋଲି ଯାହା ଅଭିଯୋଗ ଅଛି, କ'ଣ କହିବେ ତାକୁ?
ସାର୍, କାମ କରେଇଛନ୍ତି, ଆମେ କରୁଛୁ, 12 ବର୍ଷ କରିଛୁ, କାହାକୁ ଅସୁବିଧାରେ ପକାଉନୁ। ଆଜି ଅଫ୍ ଡ୍ୟୁଟି ପିଲା ଆସିଛୁ, କାଲି ଅନ୍ ଡ୍ୟୁଟି ପିଲା ଅଛନ୍ତି। ଯଦି ଆମମାନଙ୍କର ଯେତେବେଳେ ଯେଉଁମାନେ କାମ କରୁଛନ୍ତି ସେମାନେ ଯେ 48 ଘଣ୍ଟା କାମ କରି ଆକ୍ସିଡେଣ୍ଟ ହେଇ କାଳ ହେଇଗଲେ, କିନ୍ତୁ ବର୍ତ୍ତମାନ ଯେଉଁମାନେ ବଞ୍ଚିଛନ୍ତି ସେମାନଙ୍କୁ ମଧ୍ୟ ମାରିବା ପ୍ଲାନ୍ କରି ସେମାନଙ୍କୁ ମରିଗଲେ।
କିଏ ମାରିବା ପ୍ଲାନ୍ କରୁଛି?
ସେ ଠିକା ସଂସ୍ଥା ଏଇଭଳି ମାରିବା ପ୍ଲାନ୍ କରି ଓଡ଼ିଶାବାସୀଙ୍କୁ ମାରୁଛି। ଯେହେତୁ ଚକା ଫାଟି ଯାଉଛି, କେଉଁଠି ଗାଡ଼ି ଗଳି ପଡ଼ୁଛି, ଏମାନେ ଅନବରତ କାମ କଲେ ଶୋଇ ପଡ଼ୁଛନ୍ତି ଏବଂ କର୍ମଚାରୀ ମରିବା ସହିତ ଠିକା ସଂସ୍ଥା ଏଇ ବଞ୍ଚିଥିବା ଲୋକକୁ ତିଳେ ତିଳେ କରି ମାରୁଛି।
ଆପଣଙ୍କ ସୁରକ୍ଷା ପାଇଁ ସେ ତତ୍ପର ନୁହେଁ?
ଟୋଟାଲି ତତ୍ପର ନୁହେଁ। ଆମେ ତ ଜାଣିପାରୁନୁ ଏ ସରକାରର ବା ଠିକା ସଂସ୍ଥାଙ୍କର ମିଳିତ ଉଦ୍ୟମ। ଆମେ ଗୋଟେ ଏମ୍ପ୍ଲୟି ଆଜି ସ୍ୱର ଉତ୍ତୋଳନ କରିଦେଲୁ, 70 ଜଣଙ୍କୁ ଛଟେଇ ହେଇଛି। କାଲି ସ୍ୱର ଉତ୍ତୋଳନ କରିବେ, ଏଇ ଭାଇମାନଙ୍କୁ ଛଟେଇ ହେବ। ଏଇ ଭାଇମାନେ ତ ଚାଲିଗଲେ, କିନ୍ତୁ ଏଇ ବଞ୍ଚିଥିବା ଭାଇମାନଙ୍କୁ ଆଜି ଆହାର ନାହିଁ। ଏଇ ପରିବାର ମାନେ ଏବେ ଭୋକ ଉପାସରେ। ଆଜି ଆମେ ବସିଛୁ, କାଲିକି ଆମ ପରିବାର ଆସି ବସିବ। ଆଉ ଯଦି ଅଧିକ ହେବ, ସେଇ ଗାଡ଼ି ଆସି ଏଇ ଗାନ୍ଧୀ ମାର୍ଗରେ ଛିଡ଼ା ହେବ। ଦାୟୀ ରହିବେ ଓଡ଼ିଶାବାସୀ, ଦାୟୀ ରହିବେ ସରକାର, ଦାୟୀ ରହିବେ ଏଇ ଜନସାଧାରଣ। ଆମେ ଭୋକରେ ଖାଇନୁ, ଏବେ ପର୍ଯ୍ୟନ୍ତ ଖାଇନୁ। ତେଣୁ ଆମେ ଭୋକ ଉପାସରେ ମାଗୁଛୁ। ମରିଯାଇଥିବା ଲୋକ ଗଲେ ଆଜ୍ଞା, କିନ୍ତୁ ବଞ୍ଚି ଥିବା ଲୋକକୁ ବଞ୍ଚେଇବା ଆବଶ୍ୟକ। ହେ ଜନସାଧାରଣ, ହେ ଓଡ଼ିଶାବାସୀ, ଆପଣଙ୍କ ହାତରେ ଟେକିଛୁ। ଏଇ ଠିକା ସଂସ୍ଥା କିଭଳି ଅଛି ଆପଣମାନେ ପରଖନ୍ତୁ। ମାନବୀୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରନ୍ତୁ, ଆମ ପାଇଁ ଆମକୁ ଖାଇବାକୁ ଦିଅନ୍ତୁ ଏବଂ ଛଟେଇରୁ ବଞ୍ଚିତ କରନ୍ତୁ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ଆପଣ, ଗୋଟେ ଗୁରୁତ୍ୱପୂର୍ଣ୍ଣ ସେବା ଆପଣ ଯୋଗାଇ ଦିଅନ୍ତି 108 ଆମ୍ବୁଲାନ୍ସ। ଯଦି ଆପଣ ଅବହେଳିତ ହେବେ, ତେବେ ଲୋକମାନଙ୍କ ପାଖରେ ସେବା କେମିତି ପହଞ୍ଚିବ?
ତ ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ, ନ୍ୟୁଜ୍ରେ ବାଜୁଛି, ମିଡ଼ିଆରେ ବାଜୁଛି, ସୋସିଆଲ ମିଡ଼ିଆରେ ବାଜୁଛି, ପେପରରେ ବାହାରୁଛି। ସ୍ୱାସ୍ଥ୍ୟ ସେବା ଯେଉଁଟାକି 108 ସେବା ଗୋଟେ ମିନିଟ୍ରେ, ଗୋଟେ ସେକେଣ୍ଡରେ ଦରକାର, ତାହା ଆମ 4.5 କୋଟି ଲୋକ ସମସ୍ତେ ଭରସା କରିଥାନ୍ତି 108କୁ। କିନ୍ତୁ 108 ସେବା ଆଜି ପୁରା ଦୟନୀୟ ଅବସ୍ଥାରେ ଚାଲିଛି। ଆପଣମାନେ ଦେଖୁଥିବେ, କେଉଁ ଗାଡ଼ିରେ ଟାୟାର ନାହିଁ, କେଉଁ ଗାଡ଼ିରେ ଷ୍ଟେପିନ୍ ନାହିଁ, କେଉଁ ଗାଡ଼ିରେ ଡ୍ରାଇଭର ଛାଡ଼ିକି ପଳାଉଛନ୍ତି, କେଉଁ ଗାଡ଼ିରେ ପେସେଣ୍ଟ ଅଧା ବାଟରେ ଅଛି, ଡ୍ରାଇଭର ଛାଡ଼ିକି ପଳାଉଛନ୍ତି ମାଡ଼ ଭୟରେ। ଆଜି ମୋ କହିବାର କଥା ହେଉଛି, ଯେଉଁ ଓଡ଼ିଶା ସରକାର ଯେଉଁ ବାହାର ରାଜ୍ୟରୁ ଯେଉଁ କମ୍ପାନୀଟିକି ଯେଉଁ ସେବାଟିକି ଟେକି ଦେଇଛନ୍ତି, ସେ କମ୍ପାନୀ ଆଜ୍ଞା ଆମ 4.5 କୋଟି ଲୋକଙ୍କୁ ସେବା ଦେବା ନାଁରେ ଆମକୁ ଆଜ୍ଞା ଠକେଇ କରୁଛି। ଲୋକ ଚାହାନ୍ତି, ନିଶ୍ଚିତ ଭାବରେ ଲୋକ ଚାହାନ୍ତି ଆମେ ମେଡ଼ିକାଲରେ କେମିତି ଯାଇକିନି ଗୋଟେ ଭଲରେ ପହଞ୍ଚିବୁ, କିନ୍ତୁ ସେ ମେଡ଼ିକାଲ ଯିବା ନାଁରେ ଆଜ୍ଞା ସେ ମରଣ ମୁଖକୁ ଯାଆନ୍ତି। କାହିଁକିନା 108 ବାଟରେ କେଉଁଠି ଖରାପ ହେଇଯିବ, ଗାଡ଼ି ତ ଠିକ୍ ମେଣ୍ଟେନାନ୍ସ ହେଇପାରୁନି। ଆଉ ଆଜି ଆମେ ଏଇ ଯେଉଁ ଦୁଃଖ ନେଇକି ଆସିଛୁ, ଆମମାନଙ୍କର କିଛି ଦୁଃଖ ଏବଂ ଯେଉଁ 4.5 କୋଟି ଲୋକ ସେବା ପାଉଛନ୍ତି ସେମାନଙ୍କର ବି କିଛି ଦୁଃଖ। ଆଜ୍ଞା, ଗୋଟେ ଗାଡ଼ିରେ ଯଦି ଗୋଟେ ପେସେଣ୍ଟ ଯାଉଛି, ତାପରେ ସାନିଟାଇଜିଂ କିମ୍ବା ଗାଡ଼ି ୱାସିଂ କରିବା ନିହାତି ଆବଶ୍ୟକ ରହିଛି। କିନ୍ତୁ ସେଠି ସାନିଟାଇଜିଂ କରିବାକୁ ସେମାନେ ସମୟ ଦେଉନାହାନ୍ତି। କାହିଁକି ନା କିଲୋମିଟରରେ ଗାଡ଼ି ଚାଲିଛି। କିଲୋମିଟରରେ ଯଦି ଗାଡ଼ିଟି ଦୌଡ଼ିବ, କମ୍ପାନୀ ତାର ପଇସା ଅଧିକା ହେଲା। କିନ୍ତୁ ଏଠି ଅସୁବିଧା ହେଉଛି କ'ଣ ନା, ଲୋକମାନେ ଯଦି ଜଣଙ୍କୁ ଗୋଟେ କ୍ୟାନ୍ସର ହେଇଥାଏ ସେ ପେସେଣ୍ଟକୁ କିମ୍ବା ଏଡ୍ସ ହେଇଥାଏ, ତ ସେଇ ଗାଡ଼ିରେ ଗାଡ଼ି ସାନିଟାଇଜିଂ ନ କରାଯାଇକି ଆଉ ଗୋଟେ ପେସେଣ୍ଟକୁ ନେବା ନାଗି ଆମକୁ ବାଧ୍ୟ କରାଯାଏ।
ବହୁତ ଗୋଟେ ବଡ଼ ସମସ୍ୟା, ଲୋକଙ୍କୁ ଆହୁରି ରୋଗ ଆକ୍ରାନ୍ତ କରିବ।
ଆଜିକାଲି ମୁଁ କହୁଛି ଯେ ଆମ ଏଇ ଯେଉଁ 108 ସଂସ୍ଥା ନାକି ଆମ 4.5 କୋଟି ଲୋକ ସମସ୍ତେ ଓଡ଼ିଆମାନେ ବୋକା। ଆଜିକା ଡେଟ୍ରେ ମୁଁ କହୁଛି, ପ୍ରତ୍ୟେକ କୋଣରେ ପ୍ରତ୍ୟେକ 108କୁ ଯାଇକିନି ଚେକ୍ କରନ୍ତୁ, ସେ ଯେଉଁ ଅକ୍ସିଜେନ୍ ମାସ୍କରେ ଗୋଟିଏ ଅକ୍ସିଜେନ୍ ମାସ୍କ ଗୋଟିଏ ପେସେଣ୍ଟ ଆବଶ୍ୟକ, କିନ୍ତୁ ସେ ଅକ୍ସିଜେନ୍ ମାସ୍କ ଗୋଟିଏ ଅକ୍ସିଜେନ୍ ମାସ୍କରେ ନିହାତି 30ରୁ 40 ଜଣଙ୍କୁ ଅକ୍ସିଜେନ୍ ଦିଆଯାଉଛି। ଆପଣ ପ୍ରପରଲି ଯାଇକିନି ଗୋଟିଏ 108 ଫାର୍ମାସିଷ୍ଟକି ପଚାରନ୍ତୁ କେତେ ଜଣ ଆଧରେ ଅକ୍ସିଜେନ୍ ନେଇସାରିଲେଣି। କିନ୍ତୁ ୟାକୁ ସେବା ଦେବା ନାଁରେ ଆମକୁ ଠକେଇ, ଯେଉଁ ମେଡ଼ିସିନ ଯେଉଁ ଗାଡ଼ିକି ଆସିବା କଥା ତାହା ମାସକୁ ମାସ ଆସୁନାହିଁ, ଗାଡ଼ି ଯେଉଁ ମେଣ୍ଟେନାନ୍ସ ହେବା କଥା ତାହା ମଧ୍ୟ ହେଉନାହିଁ, ଯାହାଫଳରେ କି 4.5 କୋଟି ଲୋକ ହଇରାଣ ହେଉଛନ୍ତି ଆଉ ଆମ ଷ୍ଟାଫ୍ ମାନେ ମଧ୍ୟ ମୃତାହତ ହେଉଛନ୍ତି।
ନିଶ୍ଚିତ ଭାବରେ ଶୁଣୁଥିଲେ। ଏବଂ ଭାଇ, ଇଏ ଯେଉଁ ଅସୁରକ୍ଷିତ ବ୍ୟବସ୍ଥା, ସମ୍ପୂର୍ଣ୍ଣ ରୂପେ ଆମ୍ବୁଲାନ୍ସ ଠକେଇ କରୁଛନ୍ତି ଆପଣଙ୍କୁ, ଅସୁରକ୍ଷିତ ରୂପରେ ମୃତ୍ୟୁ ମୁଖକୁ ମଧ୍ୟ ଛାଡ଼ି ଦେଉଛନ୍ତି, କ'ଣ କହିବେ ଆପଣ ସରକାରଙ୍କୁ?
ସରକାରଙ୍କୁ ଆମେ ଦୀର୍ଘ 12 ବର୍ଷ ହେଲେ ହିଁ ଅନୁରୋଧ କରି କରି ଆସୁଛୁ ଯେ ଆମକୁ ନ୍ୟାୟ ମିଳୁ, ଯାହା ଆମର ମୌଳିକ ଅଧିକାର ଅଛି। ଡ୍ୟୁଟି ଆୱାର ଭିତରେ ରେଷ୍ଟ ଟିକେ, ଡ୍ୟୁଟି ଆୱାରର ଠିକ୍ ପାରିଶ୍ରମିକର ରେଷ୍ଟ ନାହିଁ ଆଜ୍ଞା। 12 ଘଣ୍ଟା, ତା ଦେହରୁ 14 ଘଣ୍ଟା, ତା ଦେହରୁ 24 ଘଣ୍ଟା ଏମିତି ଅନବରତ ଆମେ କାର୍ଯ୍ୟ କରୁଛୁ, ଯାହାଦ୍ୱାରା କି ଆମର ଦେଖନ୍ତୁ ବଡ଼ ବଡ଼ ଦୁର୍ଘଟଣାରେ ଆମ ଭାଇମାନେ ମୃତ୍ୟୁବରଣ କରୁଛନ୍ତି। ତାର ସହାୟତା ସାଥୀ ତାଙ୍କ ପରିବାରକୁ
ସହାୟତା ମୃତ୍ୟୁ ପରେ ମିଳେ ତ ସହାୟତା?
ନା ସରକାର, ନା ସେ ଯେଉଁ ଦାୟିତ୍ୱରେ ଅଛନ୍ତି ଅଧିକାରୀମାନେ, ନା ସେ ସଂସ୍ଥା, କେହି ବି ସେ କଥା ଆମର ବୁଝୁନାହାନ୍ତି। ଆମର ଅକାଳରେ ଯେଉଁ ବିୟୋଗ ହେଉଛି, ସେମାନଙ୍କ ପରିବାରକୁ କିଛି ଅନୁକମ୍ପା ରାଶି ଦେବା ପାଇଁ କିଛି ବି ମିଳୁନାହିଁ। ବାକି ରହିଲା ଯେଉଁ ଡ୍ୟୁଟି ଆୱାର ଆମେ ଖରା ବର୍ଷା ଶୀତ କାକରେ କରୁଛୁ ରାତିରେ, ଆପଣ ରାତି ଅଧରେ କେବେ ଗୋଟେ ନ୍ୟୁଜ୍ ନିଅନ୍ତୁ, ସେ କର୍ମଚାରୀମାନେ କେମିତି ଭୋକରେ ରାତି 12ଟା 1 ହେଇଥିବ, ଖାଲି ବିସ୍କୁଟ ଖଣ୍ଡେ ଧରିଥିବୁ କି କଦଳୀ ଖଣ୍ଡେ ରଖିଥିବୁ ପାଖରେ, ସେ ଆଉ ଖାଉଥିବୁ କି ଖାଦ୍ୟ ରଖିଥିବୁ ପାଖରେ, ଖାଇପାରୁନଥିବୁ। ବାକି ରହିଲା ପାରିଶ୍ରମିକ। ପାରିଶ୍ରମିକ ଯେତିକି ସମୟ ଆମେ ପରିଶ୍ରମ କରିବା କଥା ତାଠାରୁ ଅଧିକ ସମୟ ନେଉଛନ୍ତି, କିନ୍ତୁ 8 ଘଣ୍ଟାରେ ଆମକୁ ପାରିଶ୍ରମିକ ମିଳୁଛି। ଯଦି ଆମେ ପ୍ରତିବାଦ କରୁଛୁ, ଅଧୀନରେ ଆମ ଭାଇମାନଙ୍କୁ 70 ଭାଇଙ୍କୁ ବସେଇ ଦେଇଛନ୍ତି, ଛଟେଇ କରିଦେଉଛନ୍ତି। ଆମ ପାଇଁ କେହି ବି ସ୍ୱର ଉତ୍ତୋଳନ କରୁନାହାନ୍ତି। କୌଣସି ନେତା ମନ୍ତ୍ରୀ ସିଏ ଆସେମ୍ବଲି ଭିତରେ କେହି ପଦେ ହେଲେ ଆଜି ପର୍ଯ୍ୟନ୍ତ କହିଲେ ନାହିଁ। ତ ଆମେ କାହାର ଯେଉଁ ଗୋଟେ ଜରୁରୀକାଳୀନ ସେବା, ଯେଉଁ ସେବା କି ଗୋଟେ ସ୍ୱାସ୍ଥ୍ୟ ହେଲା ମୂଲ୍ୟବାନ ଶବ୍ଦ ଏବଂ ଗୁରୁତ୍ୱପୂର୍ଣ୍ଣ, ସେ ସେବାକୁ ନେଇକି ସମସ୍ତେ ଚିନ୍ତିତ। ବଜେଟ୍ ଦେଖନ୍ତୁ, ଏଥରକ ବଜେଟ୍ରେ ବି ଦେଖନ୍ତୁ, ସରକାର ଡିକ୍ଲେୟାର କରିସାରିଲାଣି ସ୍ୱାସ୍ଥ୍ୟ ପାଇଁ ଏନ୍ଏଚ୍କୁ ଏତିକି ଟଙ୍କା ଦିଆଗଲା ବ୍ୟୟବରାଦ, କିନ୍ତୁ ଆମ ପାଇଁ ବ୍ୟୟବରାଦ ନାହିଁ। ମେଡ଼ିକାଲରେ ଯେଉଁ ଆମ୍ବୁଲାନ୍ସ ଅଛି, ପଇସା ଦେଇକି ଯାଉଛନ୍ତି ଆଜ୍ଞା। ସେଠି ଗୋଟେ ଦିନ ଡ୍ରାଇଭର ଆପଣ ରାତିରେ ଭିଜୁଆଲ୍ ନେବେ, ସେଠି ଡ୍ରାଇଭର ରହୁନାହାନ୍ତି, କିନ୍ତୁ ଗାଡ଼ି ଖତ ଖାଉଛି। କିନ୍ତୁ ଆମକୁ ସେଠି 24 ଘଣ୍ଟା ଆମେ 500 କିଲୋମିଟର ଦୌଡ଼ୁଛୁ, କିନ୍ତୁ ଆମ ପାଇଁ କେହି ବି ପଦେ କହୁନାହାନ୍ତି।
ଗୁରୁତ୍ୱପୂର୍ଣ୍ଣ ବିଭାଗ ଯେତେବେଳେ ଛାଡ଼ିକି ଆସୁଛନ୍ତି, ରୋଗୀମାନେ ହନ୍ତସନ୍ତ ହଇରାଣ ହେବେନି ଆଜି?
ନାଇଁ ଆଜ୍ଞା, ଆମେ ରୋଗୀମାନଙ୍କୁ କେତେବେଳେ ଆମେ ସଦାବେଳେ ରୋଗୀଙ୍କୁ ପ୍ରାଧାନ୍ୟ ଦେଇ ଆସିଛୁ। 12 ବର୍ଷ ତଳେ ଯାହା ଆମେ ପ୍ରତିବର୍ଷ ପ୍ରତିବାଦ କରୁଛୁ, ପ୍ରତିବର୍ଷ ଆମେ କିଛି କର୍ମଚାରୀଙ୍କୁ ରଖିଛୁ, ରୋଗୀ ସେବା ଯୋଗାଇ ଦେଉଛୁ ଏବଂ ଆଉ କିଛି କର୍ମଚାରୀ ରାତିରେ ଡ୍ୟୁଟି ସାରି କିଛି ଖାଇନୁ ଏପର୍ଯ୍ୟନ୍ତ ଆସିକି ଏଠି ଧାରଣା ସ୍ଥଳରେ ବସୁଛୁ। ଯଦି ବି ସେମାନେ କିଏ ଡ୍ୟୁଟି ଯଦି ସାହାଯ୍ୟ କରିବାକୁ ବାହାରୁଛି, ତାକୁ ବି ସେମାନେ ଛଟେଇ କରିଦେଉଛନ୍ତି। ତେଣୁକରି ପ୍ରତିବାଦ ଆମେ କଲେ ଆମର ଚାକିରି ନାହିଁ, ଆମ ପରିବାର ବହୁତ ଦିନ ହେଲେ ହନ୍ତସନ୍ତ।
ମୁହଁ ଖୋଲିଲେ ଆପଣଙ୍କୁ ଚାକିରିରୁ ବାହାର
କରିଦେଲେ ଆମକୁ ଚାକିରି ଅଧୀନରେ ତ ଅଧୀନରେ ଯେଉଁ ଜୀବନ ଗୁଡ଼ା ଯାଉଛି, ତା ସିଏ ଜୀବନ ପଳେଇଲା। ବାକି ଯଦି ଆମେ କିଏ ପ୍ରତିବାଦ କରୁଛୁ ଆମର ମୌଳିକ ଅଧିକାର ପାଇଁ, ତାହେଲେ ସେମାନେ ବି ଅଧୀନରେ ଆମକୁ ଚଟେଇ କରିକି ଘରେ ବସାଉଛନ୍ତି। ବାକି ରହିଲା ଗାଡ଼ି ମେଣ୍ଟେନାନ୍ସ। ଗାଡ଼ି ମେଣ୍ଟେନାନ୍ସ ପାଇଁ ରାତି ବାଟ ଅଧରେ ଗାଡ଼ି ଖରାପ ହେଇଗଲା ତ ସେ କର୍ମଚାରୀ 8 ମାସ, 10 ମାସ, ବର୍ଷ ଏମିତି ବସୁଛନ୍ତି, ତାଙ୍କୁ ମଜୁରୀ ନାହିଁ।
ସରକାର ନ ଶୁଣିଲେ କ'ଣ କରିବେ ଆପଣ?
ସରକାର ନ ଶୁଣିଲେ ଆମ ପରିବାର, ଆମ ଯେଉଁ ବୃଦ୍ଧ ବାପା ମା, ଔଷଧ ଆମେ ଦେଇପାରୁନୁ, ତାଙ୍କୁ ଆଣିକି ଏ ରାଜରାସ୍ତାରେ ପଡ଼ିବୁ, ସରକାରଙ୍କୁ ନେଉରା ହବୁ, ଆଉ କ'ଣ କରିବୁ? ଆଉ ଆମ ଯାହା ସେମାନଙ୍କ ଜୀବନ ତାଙ୍କ ହାତରେ, ସରକାରଙ୍କ ହାତରେ।
ନିଶ୍ଚିତ ଭାବରେ ଯେଉଁ ରହିଛି ଆପଣ ଦେଖିପାରୁଥିବେ, ସମସ୍ତେ ଆସିଛନ୍ତି ଏବଂ ସ୍ଥାୟୀ ନିଯୁକ୍ତି କଥା ହଉ ଦାବି ଜଣାଉଛନ୍ତି ଏବଂ ସ୍ଥାୟୀ ନିଯୁକ୍ତି ସହିତ ସର୍ବାଧିକ 10 ଘଣ୍ଟା କାମ କରାଯାଉ, 12 ଘଣ୍ଟା ଯେଉଁ ରହିଛି ତାକୁ 2 ଘଣ୍ଟା କାଟି ଦିଆଯାଉ ଏବଂ କୌଣସି କାରଣବଶତଃ ଯଦି ସେମାନଙ୍କର ମୃତ୍ୟୁ ହୁଏ ସେମାନଙ୍କୁ କ୍ଷତିପୂରଣ ମଧ୍ୟ ମିଳିବ ବୋଲି ସେମାନେ ଆଜି ଦାବି କରୁଛନ୍ତି ଏବଂ ସେ ନେଇ ସେମାନେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ ଠିକା ସଂସ୍ଥା ରହିଛି, ବାହାର ଠିକା ସଂସ୍ଥା ଶୋଷଣ କରୁଛନ୍ତି ବୋଲି ସେମାନେ ମଧ୍ୟ ଅଭିଯୋଗ ଆଣୁଛନ୍ତି। ତାକୁ କିଭଳି ଭାବରେ ବନ୍ଦ କରାଯିବ ସେ ନେଇ ମଧ୍ୟ ସେମାନେ ଆଜି ସରକାରଙ୍କ ପାଖରେ ଦାବି ଜଣାଇଛନ୍ତି। ତେବେ ଆମ୍ବୁଲାନ୍ସ ସଂଘ ଯେଉଁ ରହିଛି ତାଙ୍କ ଦାବି କେତେ ଦୂର ସଫଳ ହେଉଛି, ସେମାନଙ୍କ କଥା କେତେ ଦୂର ଶୁଣୁଛନ୍ତି ସରକାର, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।